ଆମେରିକାର ବଡ଼ ଦାବି କି ତାର ସେନା ଆତଙ୍କୀ ସଂଗଠନ ଅଲକାଏଦାର ମୁଖ୍ୟ ଅୟମାନ ଅଲ ଜବାହିରୀକୁ କାବୁଲରେ ଏକ ଡ୍ରୋନ୍ ଆକ୍ରମଣରେ ନିପାତ କରିଛି। ଓସାମା ବିନ୍ ଲାଦେନ ପରେ ଏହା ଥିଲା ଆମେରିକାର ଦ୍ୱିତୀୟ ବଡ଼ ଅପରେସନ। ଅୟମାନ ଅଲ ଜବାହିରୀର ଜନ୍ମ 1951 ଜୁନ୍ 19ରେ ମିଶରର ଗିଜାରେ ଏକ ସମ୍ପନ୍ନ ପରିବାରରେ ଜନ୍ମ ନେଇଥିଲା ଜବାହିରୀ। 14 ବର୍ଷ ବୟସରେ ହିଁ ସେ ମୁସଲିମ ବ୍ରଦରହୁଡର ସଦସ୍ୟ ବନିଗଲା। ଜବାହିରୀ ଓସାମା ବିନ୍ ଲାଦେନ ସହ ମିଶି ଆମେରିକା ଉପରେ 11 ସେପ୍ଟେମ୍ବର 2001କୁ ହୋଇଥିବା ଭୟାବହ ଆତଙ୍କୀ ଆକ୍ରମଣର ଯୋଜନା ଭିଆଇଥିଲା। ଅୟମାନ ଅଲ ଜବାହିରୀ ମିଶରର ଫେରା ୟୁନିଭର୍ସିଟିରୁ ମେଡିକାଲ ପଢ଼ା କରିବା ପରେ ଜଣେ ଟପ୍ ସର୍ଜନ ଭାବରେ ବେଶ୍ ଜଣାଶୁଣା ଥିଲା। ତା ପରିବାରରେ ଅନେକ ଡାକ୍ତର ଏବଂ ରିସର୍ଚ୍ଚ ସ୍କଲାର ମଧ୍ୟ ରହିଛନ୍ତି। ଆରବୀ ଏବଂ ଫ୍ରେଞ୍ଚ କହୁଥିବା ଜବାହିରୀ ବର୍ଷ 1978ରେ ଫାଇରା ବିଶ୍ୱବିଦ୍ୟାଳୟର ଛାତ୍ରୀ ଆଜା ନୋଭରିଙ୍କ ସହ ବିବାହ କରିଥିଲେ। 2001ରେ ଆମେରିକା ସେନାର ଏକ ଅପରେସନରେ ଆଜା ଓ ଜବାହିରୀର ତିନି ପିଲାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ସେ ଅମୈମା ହୁସେନଙ୍କ ସହ ପୁଣି ବିବାହ କରି ସାତଟି ପିଲାର ପିତା ହେଲା, ଯେଉଁମାନଙ୍କ ନାଁ ହେଉଛି ଫାତିମା, ଉମୟମା, ନାଭେଲା, ଖଡ଼ିଗା, ମୋହମ୍ମଦା, ଆୟଶା ଏବଂ ନଦୱର। ଜବାହିରୀ ଇଜିପ୍ଟିୟନ ଇସଲାମିକ ଜିହାଦର ଗଠନ କରିଥିଲା। ଏହି ସଂଗଠନ 1970 ଦଶକରେ ମିଶରର ସେକ୍ୟୁଲାର ଶାସନର ବିରୋଧ କଲା, ଯାହାର ଦାବି ଥିଲା କି ମିଶରରେ ଇସଲାମିକ ସରକାର ରହୁ। ବର୍ଷ 1981ରେ ମିଶରର ରାଷ୍ଟ୍ରପତି ଅନୱର ସାଦତ ହତ୍ୟା ପରେ ଜବାହିରୀକୁ ଗିରଫ କରାଗଲା। ମିଶରରେ 3 ବର୍ଷ ଜେଲରେ ରହିବା ପରେ ସେ ସାଉଦି ଆରବ ପଳାଇଗଲା ଓ ସେଠାରେ ମେଡିସିନ ବିଭାଗରେ ପ୍ରାକ୍ଟିସ କରିବାରେ ଲାଗିଲା। ସାଉଦିରେ ହିଁ ଅଲ ଜବାହିରୀର ସାମ୍ନା ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଦେନ ସହ ହୋଇଥିଲା। ଦୁହିଁଙ୍କ ବିଚାର ଏକା ଭଳି ଥିଲା, ତେଣୁ ଦୁହିଁଙ୍କ ମଧ୍ୟରେ ବନ୍ଧୁତ୍ୱ ହୋଇଗଲା। 2001ରେ ଅଲ ଜବାହିରୀ ଇଜିପ୍ଟିଆନ ଇସଲାମିକ ଜିହାଦର ବିଲୟ ଅଲକାଏଦାରେ କରିଦେଲା। ଏହାପରେ ଅଲକାଏଦା ସହ ମିଶି ପୁରା ଦୁନିଆରେ ଆତଙ୍କ ଖେଳାଇଲା ଏହି ଆତଙ୍କୀ। 2001ରେ ଅଲ ଜବାହିରୀ ଇଜିପ୍ଟିଆନ ଇସଲାମିକ ଜିହାଦର ବିଲୟ ଅଲକାଏଦାରେ କରିଦେଲା। ଏହାପରେ ଅଲକାଏଦା ସହ ମିଶି ପୁରା ଦୁନିଆରେ ଆତଙ୍କ ଖେଳାଇଲା ଏହି ଆତଙ୍କୀ। ଜବାହିରୀ ଆମେରିକା ଆକ୍ରମଣରେ ଓସାମା ବିନ୍ ଲାଦେନର ମୃତ୍ୟୁ ପରେ ସଂଗଠନର କମାଣ୍ଡ ନିଜ ହାତକୁ ନେଇଗଲା। 2011ରେ ଜବାହିରୀ ଅଲକାଏଦାର ମୁଖ୍ୟ ହେବାରେ ଲାଗିଲା। ଏହା ପରଠୁ ଅନେକ ଆକ୍ରମଣ ପଛରେ ତାର ହାତ ଥିବା କୁହାଯାଉଛି। 11 ସେପ୍ଟେମ୍ବର 2001କୁ 19 ଆତଙ୍କବାଦୀ ଚାରି କମର୍ସିଆଲ ପ୍ଲେନ୍କୁ ହାଇଜାକ୍ କରିଥିଲେ। ଆଉ ଏଥିରେ ଦୁଇଟି ପ୍ଲେନ୍ ୱାର୍ଲଡ ଟ୍ରେଡ୍ ସେଣ୍ଟରର ନର୍ଥ ଏବଂ ସାଉଥ ଟାୱାର ଦ୍ୱାରା ମୁହାଁମୁହିଁ କରିଦିଆଗଲା। ଫଳରେ 93 ଦେଶର 2977 ଲୋକଙ୍କର ମୃତ୍ୟୁ ଘଟିଥିଲା, ଯେଉଁ ଆକ୍ରମଣ ଆତଙ୍କୀ ସଂଗଠନ ଅଲକାଏଦା କରିଥିଲା, ଯାହାର ଯୋଜନା ଓସାମା ଓ ଜବାହିରୀ ଦୁହେଁ ମିଶି ରଚିଥିବା କୁହାଯାଉଛି। 7 ଅଗଷ୍ଟ 1998କୁ ଏକା ସହ ଅନେକ ରାଷ୍ଟ୍ରର ଦୂତାବାସ ବାହାରେ ବମ୍ର ଧମାକା କରାଯାଇଥିଲା, ଯେଉଁଥିରେ 224 ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ ଏଥିରେ 12 ଆମେରିକୀୟ ସାମିଲ ଥିଲେ। ପାଖାପାଖି 4500ରୁ ଅଧିକ ଲୋକ ଏଥିରେ ଆହତ ହୋଇଥିଲେ। ଏହି ଘଟଣା ପଛରେ ବି ଜବାହିରୀର ହାତ ଥିଲା। ମେ 2003ରେ ସାଉଦି ଆରବର ରିୟାଦରେ ଏକା ସହ ଆତ୍ମଘାତୀ ବମ୍ ବିସ୍ଫୋରଣରେ ନଅ ଆମେରିକୀୟଙ୍କ ସହ 23 ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହାର କିଛି ଦିନ ପରେ ଏକ ଟେପ୍ ଜାରି କରାଯାଇଥିଲା, ଯେଉଁଥିରେ ଜବାହିରୀର ସ୍ୱର ରହିଥିଲା। ଜବାହିରୀର ଠିକଣା ଲମ୍ବା ସମୟ ଧରି ଏକ ରହସ୍ୟ ବନିଗଲା। 2020ରୁ ଏକ ଗୁଜବ ହୋଇଥିଲା କି ଅଲ ଜବାହିରୀ ରୋଗରେ ପଡ଼ି ମୃତ୍ୟୁବରଣ କରିଛି। UN Analytics Support and Sanction Monitoring ଟିମ୍ର ଏକ ରିପୋର୍ଟ ହିସାବରେ ଜବାହିରୀ ଆଫଗାନିସ୍ତାନରେ ରହୁଥିଲା ଓ ସ୍ୱତନ୍ତ୍ର ରୂପରେ ସମ୍ବାଦ କରୁଥିଲା। 2021ରେ ଅଲକାଏଦାର ଏକ ଭିଡିଓ ଜାରି ହୋଇଥିଲା, ଯେଉଁଥିରେ ଜବାହିରୀର ମୃତ୍ୟୁକୁ ଭୁଲ ବା ମିଛ ବୋଲି କୁହାଯାଇଥିଲା। ଅଲ ଜବାହିରୀକୁ 71 ବର୍ଷ ହୋଇଥିବା ବେଳେ ଆମେରିକା ଜବାହିରୀକୁ ଓସାମ ବିନ୍ ଲାଦେନ ଭଳି ଆକ୍ରମଣ କରି ନିପାତ କରିଛି। ଜବାହିରୀକୁ ଆଫଗାନିସ୍ତାନର କାବୁଲରେ ଡ୍ରୋନ୍ ଆଟାକରେ ମାରି ଦିଆଯାଇଥିବା ଆମେରିକା ଦାବି କରି କହିଛି। Bureau report, K news Odisha.